ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭେହିକିଲ୍ ୱାର୍ଲଡ଼କୁ। ଆଜି ଆମ ସହିତ ଅଛନ୍ତି ମିଷ୍ଟର ଦୀପ୍ତିରଞ୍ଜନ ବାବୁ ଆଉ ତାଙ୍କର ସ୍ପୋର୍ଟସ୍ ହୁଣ୍ଡାଇ ଆଇଟେନ୍ର ସ୍ପୋର୍ଟସ୍ ଗାଡ଼ି ରହିଛି, ଯିଏକି 2019 ମଡ଼େଲର ଗାଡ଼ି। ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କ ଗାଡ଼ିର ମେରିଟ୍, ଡିମେରିଟ୍ କେମିତି କ'ଣ ରହିଛି। ଆଉ ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆପଣଙ୍କ ଗାଡ଼ିର ରିଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଲିଙ୍କରେ ଫଲୋ କରନ୍ତୁ ଏବଂ ଆମକୁ ମେସେଜ୍ କରନ୍ତୁ। Thank you. ନମସ୍କାର ଦୀପ୍ତିରଞ୍ଜନ ବାବୁ।
ନମସ୍କାର।
Welcome to our channel. ଆଚ୍ଛା, ଏଇ ଗାଡ଼ି ହିଁ କାହିଁକି ନେଲେ ଆପଣ?
ହୁଣ୍ଡାଇ ତ ଫାଷ୍ଟ କଥା ହେଉଛି, ହୁଣ୍ଡାଇ ମୋତେ ଫାଷ୍ଟ ତା ବ୍ରାଣ୍ଡ ବହୁତ ପସନ୍ଦ। ତାପରେ ହୁଣ୍ଡାଇର କ'ଣ କି ତାର ଟିକେ ମେଣ୍ଟେନାନ୍ସ ଲୋ ଅଛି। ତାପରେ ପେଟ୍ରୋଲ ମଡ଼େଲ, ପେଟ୍ରୋଲ ଗାଡ଼ି ଅଛି, ଫ୍ୟାମିଲି ପାଇଁ ଆମର ୟୁଜ୍ ହେଉଛି।
ହୁଁ ହୁଁ
ବାଦ ବାକି କ'ଣ ୟାର ଟିକେ ଲଙ୍ଗ ଟୁର୍ ପାଇଁ ଆମକୁ ଟିକେ କମ୍ଫର୍ଟ ଅଛି, କମ୍ଫର୍ଟ ଫିଲ୍ ଲାଗେ ଆଉ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ହୁଣ୍ଡାଇ ଗାଡ଼ି ଆପଣଙ୍କୁ କମ୍ଫର୍ଟ ଦେଉଛି, ବେଷ୍ଟ କମ୍ଫର୍ଟ ଦେଉଛି।
ଟିକେ ଅଧିକା ଅଛି।
ଆଚ୍ଛା, ତାହେଲେ ଭଲ କଥା। ହୁଣ୍ଡାଇ ଗାଡ଼ିର ପଜିଟିଭନେସ୍ ଆପଣଙ୍କ ପାଖରେ ରହିଛି। ଏଥିରେ ଆପଣ ନେଗେଟିଭ୍ କଥା ଆମେ ପଚାରିବା। ଫାର୍ଷ୍ଟ କଥା, ଆପଣଙ୍କୁ ଏହାର ମେଣ୍ଟେନାନ୍ସ କେତେ କ'ଣ ଆସୁଛି?
ମେଣ୍ଟେନାନ୍ସ ମାନେ କି ଆପଣ ଯେମିତିକି ଧରି ନିଅନ୍ତୁ ସର୍ଭିସିଂ ଚାର୍ଜ ହଉ କି ଗାଡ଼ିର ଯେକୌଣସି ବି ଇଏ ହଉ, ତ ସର୍ଭିସିଂ ପ୍ରତି ସର୍ଭିସିଂ, ଫାଷ୍ଟ ସର୍ଭିସିଂ ତ ବହୁତ କମ୍ ଥାଏ।
ହୁଁ ହୁଁ
ସେକେଣ୍ଡ ସର୍ଭିସିଂ ଧରି ନିଅନ୍ତୁ 3ରୁ 4 ହଜାର, 5 ହଜାର ଏଇ କଷ୍ଟ ଭିତରେ ହିଁ ଆସିବ।
ଆଚ୍ଛା, ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଏ ଗାଡ଼ିରେ କିଛି ବଡ଼ ମେଜର ସର୍ଭିସିଂ କଷ୍ଟ କିମ୍ବା ମେଜର କିଛି ଧକ୍କା ଦେଇଛି ଗାଡ଼ି ଆପଣଙ୍କୁ?
ଆଜି ପର୍ଯ୍ୟନ୍ତ ତ ଗାଡ଼ି ସେମିତି କିଛି ଧକ୍କା ଦେଇନାହିଁ।
ହୁଁ ହୁଁ
ତାପରେ ବି ସେମିତି କିଛି ଯେମିତି ଗାଡ଼ିର ନର୍ମାଲ ମେଣ୍ଟେନାନ୍ସ ଥାଏ, ଯେମିତି ଇଏଟା ଚେଞ୍ଜ କରିବୁ ଆପଣଙ୍କର
ମୋବିଲ ଫିଲ୍ଟର, ମୋବିଲ ଚେଞ୍ଜ କରିବେ, ସର୍ଭିସିଂ ଯେମିତି କରିବେ, ସେୟା ଯାହା ହେଉଛି ଆଉ।
ନର୍ମାଲ ଯେମିତି ଚେଞ୍ଜ କରିବା କଥା ସେମିତି କରାଯାଏ, ବାସ୍ ସେମିତି ଆଉ।
ଆଉ ସବୁଠୁ ବଡ଼ କଥା, କଷ୍ଟମରମାନଙ୍କର, ହୁଣ୍ଡାଇ କଷ୍ଟମରମାନଙ୍କ ସବୁଠୁ ବଡ଼ ଗୋଟେ ରୁହେ କ'ଣ? ମାଇଲେଜ୍। ଏ ଗାଡ଼ିରେ ମାଇଲେଜ୍ ଆପଣଙ୍କୁ କେତେ ଦେଉଛି ସିଟି ଆଉ ହାଇୱେ ଭିତରେ?
ହାଇୱେ ଉପରେ। ଦେଖନ୍ତୁ, ଆପଣ ଯଦି ସବୁ ଜିନିଷ ଗୋଟେ ଗାଡ଼ି ଉପରେ ପାଇବେ, ତାହେଲେ ସେମିତି ଗୋଟେ ଗାଡ଼ିର ସବୁ ଫିଚର୍ସ ପାଇବେ ନାହିଁ। ତ ଫାଷ୍ଟ ହେଉଛି କ'ଣ କି ଆମେ ଦେଖୁଛୁ ଯଦି ଆମକୁ ଦରକାର ସବୁ ରକମ ଫ୍ୟାସିଲିଟି ଦରକାର, କମ୍ଫର୍ଟ ଦରକାର, ତ ସବୁ ଯଦି ଦରକାର, ତ ଆମେ ମାଇଲେଜକୁ ନଜର ନ ଦେବାଟା ବି ବେଟର୍ ହେବ। ତ ମାଇଲେଜ୍ ବି କିଛି ସେମିତି ଖରାପ ନାହିଁ। ଧରିନିଅନ୍ତୁ NH ଉପରେ 17, 18, 19 ଏମିତି ଆସିଯାଉଛି। ତାପରେ ଟାଉନ୍ ଭିତରେ ତ ଅବଭିୟସଲି ଟ୍ରାଫିକ୍ ରହୁଛି, ଇଏ ରହୁଛି, ତ ସେଥିପାଇଁ ଟିକେ ଅବଭିୟସଲି କମ୍ ରହିବ, 3-4 କିଲୋମିଟର, 5 କିଲୋମିଟର ଭଳିଆ କମ୍ ଯାଉଛି।
ଆଚ୍ଛା, thank you. ଆପଣଙ୍କ ଗାଡ଼ିର ନେଗେଟିଭନେସ୍ କ'ଣ କ'ଣ ରହୁଛି ଆମକୁ ଟିକେ କୁହନ୍ତୁ। ଆପଣ ତ ସବୁ ପଜିଟିଭ୍ ବିଷୟରେ କହିଲେ ଯେ ଗାଡ଼ି ଏତେ ସୁନ୍ଦର, ଇଏ ସବୁ କିଛି କହିଲେ, ମାଇଲେଜ୍ ବି ଭଲ ଦେଖାଉଛି, ମେଣ୍ଟେନ୍ ନାହିଁ ଗାଡ଼ି, ଆପଣଙ୍କ ଫ୍ୟାମିଲି ପର୍ପଜ୍ ଗାଡ଼ି ଆଣିଛନ୍ତି। ନେଗେଟିଭନେସ୍ କ'ଣ କ'ଣ ରହୁଛି ଏ ଗାଡ଼ିରେ, ମୋତେ ଟିକେ କୁହନ୍ତୁ।
ଗାଡ଼ିର ନେଗେଟିଭନେସ୍ ମାନେ କି ତାର ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ କମ୍ ଅଛି, ଆଉ ସେମିତି କିଛି ନେଗେଟିଭ୍ ନାହିଁ। ଆଉ ଯଦି ଟିକେ ବଡ଼ ହମ୍ପସ ପଡ଼ୁଛି, ଦେଖନ୍ତୁ, ଓଡ଼ିଶାରେ ତ ହମ୍ପସ ମାନେ ବଡ଼ ବଡ଼ ହମ୍ପସ ଟିକେ ରହୁଛି।
ହୁଁ ହୁଁ
ଆଉ ତ ଟିକେ ହମ୍ପସ ଫମ୍ପସରେ ଦେଖିକି ଯିବା ପାଇଁ ପଡ଼ୁଛି ଆଉ।
ଆଚ୍ଛା, ଆଉ ଗାଡ଼ିରେ କ'ଣ ଅସୁବିଧା ସୁବିଧା ସବୁ ଆମ କଷ୍ଟମରମାନଙ୍କୁ କୁହନ୍ତୁ, ଯଦି ଆପଣ ରେକମେଣ୍ଡ କରୁଛନ୍ତି ଏ ଗାଡ଼ିକୁ ନେବା ପାଇଁ କି ନା?
ଦେଖନ୍ତୁ, ରେକମେଣ୍ଡ ତ ମୁଁ କହିବି 100% କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଫ୍ୟାମିଲି ପାଇଁ ନେଉଛନ୍ତି କି ଟ୍ରାଭେଲ୍ ପାଇଁ ନେଉଛନ୍ତି, ଟ୍ରାଭେଲ୍ ପାଇଁ ହୁଏତ ଏ ଗାଡ଼ି ନୁହେଁ, କିନ୍ତୁ ଫ୍ୟାମିଲି ପାଇଁ ମୋ ହିସାବରେ ଫାର୍ ଫାର୍ ବେଟର୍ ଅଛି।
ତ ଏବେ ତ ଏ ଗାଡ଼ିର ମଡ଼େଲ ଡିସକଣ୍ଟିନ୍ୟୁ ହେଇଯିବା କଥା। ତ ଏବେ ହୁଣ୍ଡାଇର ନିଅସ୍ ଏବେ ବାହାରିଛି, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଅସ୍। ତ କମ୍ପାନୀ କହିଥିଲା ତାକୁ ଡିସକଣ୍ଟିନ୍ୟୁ କରିଦେବ, ବଟ୍ ଏବେ ଚାଲିଛି ଦୁଇଟା ମଡ଼େଲ, ଦୁଇଟା ମଡ଼େଲ ଚାଲିଛି ତାର। ଅଛି ମ୍ୟାଗ୍ନା ମଡ଼େଲ ଆଉ ସ୍ପୋର୍ଟସ୍ ମଡ଼େଲ ଚାଲିଛି। ତାହେଲେ ଆପଣ ଆପଣଙ୍କ ଗାଡ଼ିକୁ ନେଇକି ପୁରା ସନ୍ତୁଷ୍ଟ ଅଛନ୍ତି?
ହଁ, 100% ମୁଁ ସନ୍ତୋଷ ଅଛି, କାହିଁକିନା ଗାଡ଼ି କେବେ ସେମିତି କିଛି ଆଜି ପର୍ଯ୍ୟନ୍ତ ଧକ୍କା ଦେଇନାହିଁ।
ଆଜି ପର୍ଯ୍ୟନ୍ତ ମେଜର କିଛି ଧକ୍କା ଦେଇନାହିଁ ଆପଣଙ୍କୁ? ଆଚ୍ଛା, ରାସ୍ତାଘାଟରେ କିଛି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ?
ହେଇନାହିଁ।
ତ ଦୀପ୍ତିରଞ୍ଜନ ବାବୁ, ଆପଣଙ୍କଠୁ ଜାଣିଲେ ଆପଣଙ୍କ ଗ୍ରାଣ୍ଡ ଆଇଟେନ୍ର କେମିତି କ'ଣ ସୁବିଧା ଅସୁବିଧା ରହିଛି। ଆଉ ଆପଣଙ୍କ ଗାଡ଼ି ଆଜି ପାଖାପାଖି 3 ବର୍ଷ ହେବାକୁ ଆସିଲାଣି। ଆସନ୍ତୁ ଜାଣିବା, ଗାଡ଼ି ଟିକେ ଚଲେଇକି ଦେଖିବା ଗାଡ଼ିରେ କ'ଣ ସୁବିଧା ଅସୁବିଧା ରହିଛି। ଆଉ ଆସନ୍ତୁ ଗାଡ଼ିଟା ଚଲେଇବା ପାଇଁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ର ଇଣ୍ଟେରିୟର। ଇଏ ଷ୍ଟେରିଂ ହ୍ୱିଲ୍ରେ ରହିଛି ମ୍ୟୁଜିକ୍ ସିଷ୍ଟମର କଣ୍ଟ୍ରୋଲ, ଫୋନ୍ର କଣ୍ଟ୍ରୋଲ। ଆଉ ମୁଁ ତାଙ୍କୁ କ୍ୟାମେରାମ୍ୟାନକୁ ଟିକେ କହିବି, ଗାଡ଼ିର କିଲୋମିଟର ଗଡ଼ିଛି 10,073 କିଲୋମିଟର ମାତ୍ର। ତ ସାର୍ଙ୍କର ଗାଡ଼ିର ରନିଂ ଏତେ ନାହିଁ, ତଥାପି ଗାଡ଼ିଟି ସେ ବହୁତ ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏଥିରେ ସ୍ପୋର୍ଟସ୍ ମଡ଼େଲରେ ଇଣ୍ଟେରିୟରରେ ପ୍ରଥମ ଇଣ୍ଟେରିୟର ହେଉଛି କ'ଣ, ଏଥିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମଟା ଦେଇଛି touch screen with touch screen। ଏଥିରେ ଆପଣଙ୍କର ଏସି ନବ୍, ଏସି ଭେଣ୍ଟର ନବ୍ ରହିଛି, ହିଟର ରହିଛି ଆଉ ଏୟାର ଫ୍ଲୋ ମିଟର ରହିଛି। ହଁ, ଆସନ୍ତୁ ଗାଡ଼ିଟିକୁ ଆମେ ଚଲେଇକି ଦେଖ। ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗାଡ଼ିର କମ୍ଫର୍ଟ କେମିତିକା। ହୁଣ୍ଡାଇ ତ ନା ମାନେ ସେମିତି ଖାଲି ନୁହଁ କି ଯେ ଗାଡ଼ି ଏମିତି। ଆଉ ଏ ଗାଡ଼ିର ମାନେ ସେଲିଂ ବି ବହୁତ ହାଇ ରୁହେ। କାହିଁକି ହାଇ ରୁହେ?
ଇଏ ସବୁଠୁ ବେଷ୍ଟ କମ୍ପିଟ୍ କରେ ସୁଇଫ୍ଟ ଡିଜାୟାର, ସୁଇଫ୍ଟକୁ, ଡିଜାୟାର, ସରି, ସୁଇଫ୍ଟ ଡିଜାୟାର ନୁହଁ, ସୁଇଫ୍ଟକୁ ବହୁତ କମ୍ପିଟ୍ କରେ। ତ ସେଇ ହିସାବରେ ଗାଡ଼ିଟି ସୁଇଫ୍ଟ ଅପେକ୍ଷା ବହୁତ କମ୍ଫର୍ଟ ଦେଇଛି। ଆଉ ଏହା ସେଗମେଣ୍ଟରେ ଯେତିକି ଗାଡ଼ି, ସେ ଗାଡ଼ି ସେଗମେଣ୍ଟ ଅପେକ୍ଷା ସବୁଠୁ ବେଷ୍ଟ ଗାଡ଼ି ଇଏ ଦେଉଛି।